ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅନିୟମିତ ବର୍ଷା, ପୁଣି ମୌସୁମୀର ଲୁଚକାଳି ଏଥର ଖରିଫ ଚାଷକୁ ପ୍ରଭାବିତ କରିବାଟା ନିଶ୍ଚିତ। ଅନୁଭବୀ ଚାଷୀ କହିଲେଣି, ଯଦି ସପ୍ତାହ ଭିତରେ ଭଲ ବର୍ଷା ନ ହୁଏ ତେବେ ଗଜା ମରୁଡ଼ି ହେବାଟା ସାରା। ତେବେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସମ୍ଭାବ୍ୟ ବିପର୍ଯ୍ୟୟକୁ ରୋକିବା ଲାଗି ବିଶେଷଜ୍ଞମାନଙ୍କର ପରାମର୍ଶ ନିଆଯାଉଛି। ଆବଶ୍ୟକ ହେଲେ କେନ୍ଦ୍ର ସରକାରଙ୍କ ସହାୟତା ନିଆଯିବ।
ଏବେ ଖରିଫ ଚାଷର ବେଳ, କିନ୍ତୁ ପ୍ରତିକୂଳ ପାଗ ଚାଷ କାମ ପାଇଁ ଯେମିତି ସମସ୍ୟାର ପାହାଡ଼ ହୋଇ ଠିଆ ହୋଇଛି। ଖରିଫ ଧାନ ଚାଷ ପାଇଁ ଯେଉଁମାନେ ଖରୁଡ଼ି ବୁଣିଥିଲେ ସେମାନଙ୍କ ଭିତରେ ଭାଳେଣି ପଡ଼ିଲାଣି। ଚାଷ ବଞ୍ଚିବ କେମିତି? ଏଥର ମୌସୁମୀ ଆସିବା ବିଳମ୍ବ ହେଉଛି, ପୁଣି ମଝିରେ ଯେତିକି ବର୍ଷା ହେବା କଥା ତାହା ହେଲାନି। ଅକ୍ଷୟ ତୃତୀୟା ବେଳଠୁ ଯେଉଁମାନେ ବିହନ ବୁଣିଥିଲେ ସେଥିରୁ ଏଯାଏଁ ଗଜା ବାହାରିନି। ତେଣୁ ଆଗକୁ ଚାଷ ବଞ୍ଚାଇବାକୁ ହେଲେ ଚାଷୀମାନଙ୍କୁ ବିଲରେ ତଳି ରୋଇବାକୁ ହିଁ ପଡ଼ିବ, ଯେଉଁଥିପାଇଁ ଅଧିକ ଖର୍ଚ୍ଚାନ୍ତ ହେବେ ଚାଷୀ। ଏପରି ସ୍ଥଳେ ରାଜ୍ୟର ଚାଷୀ ପ୍ରମାଦ ଗଣିବାଟା ନିଶ୍ଚିତ। ଖାସ୍ କରି କୃଷି ବହୁଳ କଟକ ଜିଲ୍ଲାରେ ଏବେ ଚାଷୀମାନେ ପ୍ରତିକୂଳ ପାଗକୁ ନେଇ ଖୁବ୍ ଚିନ୍ତିତ।
ବର୍ଷ ପ୍ରାୟ ଆମେ ଖରଡ଼ି ସବୁ ବିହନ ବୁଣିଥିଲୁ। ଯେଉଁ ବିହନ ବୁଣା ହେଇଥିଲା, ସିଏ ଯେଉଁ ମଝିରେ ଟିକେ ଟିକେ ବର୍ଷା ହେଲା, ସିଏ ଗଜା ମୋଡ଼ି ହେଇକି ଭିତରେ ରହିଲାଣି, ହଳଦିଆ ହେଲାଣି, ସିଏ ଗଲା, ସେ ହେଲା ମରୁଡ଼ି। ହେରା ହେବ ନାହିଁ, ବର୍ଷା ହେବ ନାହିଁ। ବର୍ଷା ନହେଲେ ତ ସେ ଧାନ ଆଉ ବାହାରୁନି, ଆଉ କ'ଣ ସେ ଗଜା ମୋଡ଼ି ହେଇକି ଏମିତି ପୁରା ବଙ୍କା ହେଇକି ରହିଲାଣି। ଆଉ 1.5 ଏକର ମୁଁ ନିଜେ ବୁଣିଥିଲି, ସିଏ ମୋଡ଼ି ହେଇକି ରହିଲା।
ବର୍ଷା ଯଦି ହେବ ତ ଧାନ ଚାଷ ହେବ, ନହେଲେ ଲେଟ୍ ହେଇଗଲାଣି। ଧାନ ବୁଣିବା ପାଇଁ ଲେଟ୍ ହେଇଗଲାଣି। ଲେଟ୍ ହେବନି, ତା ଚାଷ ହେଇପାରିଲାନି, ଆଉ ବର୍ଷା ତ ଠିକ୍ ଟାଇମ୍ ନାହିଁ, ଆଉ ହେବ କେମିତି? ଆଉ ବୁଣା ତ ଟାଇମ୍ ଗଡ଼ି ଯାଉଛି ନା, ଗଜାମରୁଡ଼ି ହେବନି। ଯେଉଁଗୁଡ଼ାକ ପଡ଼ିଛି ଧାନ ସେ ବି ଗଜାମରୁଡ଼ି ହେଇଯିବ। କେଉଁ ବର୍ଷା କିଛି କାମ ନୁହେଁ ନାଇଁ। ଆଉ ରୁଆ ରୁଇ ଯାହା ରୁଆ ହେବ, ରୁଆ ହେବ, ତଳି ଫୁଣି ପକାଇବା ପାଇଁ ବର୍ଷା ହେଲେ ଯାହା ହେବ।
ରାଜ୍ୟର କୃଷି କ୍ଷେତ୍ର ମୌସୁମୀ ପ୍ରବାହ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। ଜୁନ୍ ତୃତୀୟ ସପ୍ତାହ ବିତିବାକୁ ବସିଲାଣି, ଏଯାଏଁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ହୋଇନାହିଁ। ତେଣୁ ମୌସୁମୀ କେବେ ସକ୍ରିୟ ହେବ ତାହା ଯେମିତି ବର୍ତ୍ତମାନ ସମୟର ଏକ ବିରାଟ ପ୍ରଶ୍ନ। ତେବେ ଯେଉଁ ଅଞ୍ଚଳଗୁଡ଼ିକ ଜଳସେଚିତ ସେଠାରେ ମଧ୍ୟ ଚାଷ ପାଇଁ ଆବଶ୍ୟକୀୟ ପାଣିର ଅଭାବ ରହୁଛି। ଏପରି ସ୍ଥଳେ ରାଜ୍ୟର କୃଷିଜୀବୀମାନେ ଏକ ସମ୍ଭାବିତ ବିପର୍ଯ୍ୟୟକୁ ସାମ୍ନା କରିବାକୁ ଯାଉଛନ୍ତି କହିଲେ ହୁଏତ ଭୁଲ ହେବ ନାହିଁ। ଏତିକି ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ରାଜ୍ୟ ପ୍ରତ୍ୟେକ ବର୍ଷ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛି। ଏହାକୁ କିପରି ଏଡ଼ାଇ ହେବ ସେ ନେଇ ବିଶେଷଜ୍ଞମାନଙ୍କଠାରୁ ପରାମର୍ଶ ନିଆଯାଉଛି। ଆବଶ୍ୟକ ହେଲେ କେନ୍ଦ୍ର ସରକାରଙ୍କ ସହାୟତାରେ ବଳିଷ୍ଠ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ଆଜ୍ଞା, ଆମ ଓଡ଼ିଶାରେ ତ କିଛି ଏମିତି ସମାଧାନ ନାହିଁ, ଆଉ ବାହାର ଷ୍ଟେଟ୍ରେ ଅଛି। ଆଉ ଆମର ତ ଏଠି ଚାଷୀ ସବୁ ହଇରାଣ ହେଉଛନ୍ତି। ଆଉ କ'ଣ ସାର୍, ତ କ'ଣ ଯେକୌଣସି ଜିନିଷ ତା ସୁବିଧା କରାଗଲେ ରହିବ ନା, ଆଉ କିଛି ତ ସୁବିଧା ନାହିଁ, ଆଉ ରଖାଯିବ କେମିତି?
ଭାରତ ସରକାରଙ୍କ ଠାରୁ ସହଯୋଗ ନେଇକରି ପ୍ରାକୃତିକ ବିପର୍ଯ୍ୟୟର ସ୍ଥାୟୀ ସମାଧାନ ହେଇପାରିବ କି ସେ ବାବଦରେ ଆମେ ଅଧ୍ୟୟନ କରୁଛୁ। ଧରନ୍ତୁ, ବହୁତ ସମୟରେ ସ୍ଥାୟୀ ସମାଧାନ ପୃଥିବୀରେ କୌଣସି ଜାଗାରେ ହୁଏ ନାହିଁ। ସ୍ଥାୟୀ ସମାଧାନ ଯଦି ସମ୍ପୂର୍ଣ୍ଣ ଭାବରେ ହେଇନପାରିଲା, ପ୍ରାକୃତିକ ବିପର୍ଯ୍ୟୟର ମାତ୍ରାକୁ କମାଇବା ପାଇଁ କ'ଣ କ'ଣ ଯୋଜନା ହେଇ ଆଗାମୀ ଦିନରେ ଯାହା ଯାହା କରିବାର ଆବଶ୍ୟକତା ଅଛି, ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ତାକୁ କରିବ।
ଅବଶ୍ୟ ବନ୍ୟା କିମ୍ବା ବାତ୍ୟା ଭଳି ବିପର୍ଯ୍ୟୟକୁ ରୋକିବାଟା ସମ୍ଭବପର ନୁହେଁ, କିନ୍ତୁ ରାଜ୍ୟରେ ପ୍ରବାହିତ ହେଉଥିବା ନଦୀ ଜଳକୁ ସଂରକ୍ଷିତ କରି ରଖିବା ସହିତ ଜଳସେଚନର ଉପଯୁକ୍ତ ବ୍ୟବସ୍ଥା କଲେ ମରୁଡ଼ି ଜନିତ ସମସ୍ୟାର ମୁକାବିଲା କରିବାଟା ହୁଏତ ସମ୍ଭବ ହୋଇପାରନ୍ତା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।